ନାଁଟା ପରିଚୟ।
ମୋ ନାଁ ହେଲା ପଙ୍କଜିନୀ କର। ମୁଁ in-charge protection officer cum programme officer, DSW office, Dhenkanal. ଆଜି ଯେଉଁ ଆମର ଏଠି କ୍ୟାମ୍ପ କୋର୍ଟ ହେଉଛି ଷ୍ଟେଟ୍ ଓମେନ୍ କମିଶନର, ଏଇଟା ଗୋଟେ ସରକାରଙ୍କର ବହୁତ ବଢ଼ିଆ ପ୍ରୟାସ। ଆଗରୁ ଆମେ କହୁଥିଲେ ଶୋଷ ପାଣି ପାଖକୁ ଯିବ, କିନ୍ତୁ ବର୍ତ୍ତମାନର ଯେଉଁ ଟ୍ରେଣ୍ଡ ହେଲାନି, ପାଣି ଶୋଷ ପାଖକୁ ଆସୁଛି। ଯେହେତୁ ଆମର ଢେଙ୍କାନାଳ ଜିଲ୍ଲାର 15 ଗୋଟି କୋର୍ଟ କେସ୍ ଥିଲା, ସେଇଟାକୁ ମ୍ୟାଡ଼ାମ୍ ମାନେ ତାଙ୍କ ସ୍ତରରେ ଡିସାଇଡ଼୍ କରିକି ଆମ ଡେଟ୍ ରଖିଛନ୍ତି। ଆମେ ଆଶା କରୁଛୁ ଯେ ଏଇ ଜିନିଷଟା ଯଦି ବି ଆଜି 8ଟା ବି ସମାଧାନ ହେଲା, ପରବର୍ତ୍ତୀ ଯେଉଁ ଆମେ ଯଦି କିଛି ଦୃଷ୍ଟାନ୍ତମୂଳକ ସମାଧାନ କରିପାରିବା, ସେଇଟା 15 ଜଣକୁ ପହଞ୍ଚିଲା ପରେ ପ୍ରତ୍ୟେକ ଜାଗାରେ ଆମେ ପହଞ୍ଚି ପାରିବା। ଆଉ ଆମମାନଙ୍କର ଦାୟିତ୍ୱ ହେବ କି ଆମେ ଗ୍ରାସରୁଟ୍ ଲେବୁଲରୁ ଯେଉଁମାନେ ନିର୍ଯାତିତ ହେଉଛନ୍ତି, ଯେଉଁମାନେ ନ୍ୟାୟ ପାଉନାହାନ୍ତି, ସେମାନଙ୍କୁ ଆମେ ଫ୍ରଣ୍ଟ ସାଇଡ଼କୁ ଆଣିକି ତାଙ୍କୁ ସମାଧାନ କରିବା। ଯଦି ଆମର ହେଉଛି ମହିଳା ଶିଶୁ ବିକାଶ ବିଭାଗ, ଯେଉଁଟା ମହିଳାମାନଙ୍କର, ସରକାରଙ୍କର ସମ୍ବିଧାନ ଅନୁସାରେ ବହୁତ ଆଇନ ଅଛି, ବହୁତ ଅଧିକାର ଅଛି, ବହୁତ କିଛି ଅଛି, କିନ୍ତୁ ଆମେ ତାକୁ ଗ୍ରାସରୁଟ୍ ଲେବୁଲରେ ପହଞ୍ଚେଇ ପାରୁନେ। ଆମେ ଯେତେବେଳେ ବି ନିଜେ ଜଣେ ସାଧାରଣତଃ ବିଷୟରେ ମୁଁ କହିବି, ଅଫିସିଆଲି ମଧ୍ୟ କିଛି ଜଣ ନିର୍ଯାତିତ ହେଉଛନ୍ତି, କିନ୍ତୁ ସେମାନେ କହୁଛନ୍ତି ଲୋକେ ବୋଲିବେ କ'ଣ, ଲୋକ ଆମକୁ କ'ଣ କହିବେ, ଆମେ କେମିତି ଯିବୁ? ସେଇ ବଳୟ ଭିତରୁ ତାଙ୍କୁ ଆମେ ବାହାର କରିବାକୁ ପଡ଼ିବ, ଆମେ ତାଙ୍କୁ ନ୍ୟାୟ ଦେବାକୁ ପଡ଼ିବ। କିନ୍ତୁ ଯାହା ବି ହଉ, ଆଜି ଯେଉଁ ଆମର ଗୋଟେ ବଢ଼ିଆ ପଦକ୍ଷେପ ନେଲେ ଷ୍ଟେଟ୍ ଓମେନ୍ କମିଶନ, ଆମେ ଆଶା କରିବା ଆଗାମୀ ଦିନରେ ଆମେ ଏଇଟା ନୁହେଁ ଯେ ଆମର ଆଚିଭମେଣ୍ଟ ଏତେ କମିଶନ ପାଇଁ କଲେ, ଆମେ ଆଗାମୀ ଦିନରେ ଚେଷ୍ଟା କରିବା ଯେମିତି ଆମକୁ ମହିଳା କମିଶନର ଆଉ ସାହାଯ୍ୟ ନେବାକୁ ପଡ଼ିବ ନାହିଁ। ଆମେ ସଚେତନତା କରିକି ଆମ ଢେଙ୍କାନାଳ ଜିଲ୍ଲାକୁ ଜଣେ ଆଦର୍ଶ ଜିଲ୍ଲା ଭାବରେ ଆମେ ମହିଳାମାନଙ୍କ ଉପରେ ବା ଶିଶୁମାନଙ୍କ ଉପରେ ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି ବା ଇନଜଷ୍ଟିସ୍ ହେଉଛି, ତାକୁ ଆମେ ଦୂରେଇବା ପାଇଁ ଆଗାମୀ ଦିନରେ ସମସ୍ତେ ସଂକଳ୍ପବଦ୍ଧ ହେବା।